ବାଲେଶ୍ୱର 60 ନମ୍ବର ଜାତୀୟ ରାଜପଥ ନିଧିପଣ୍ଡା ଇଚ୍ଛାପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ପାଖାପାଖି 15 ଏକରରୁ ଧାନ ଫସଲ ପୋଡ଼ି ନଷ୍ଟ ହୋଇଯାଇଛି। ପ୍ରଥମେ ଏ ଗାଁ ଲୋକ ପ୍ରଥମେ ଏ ନିଆଁକୁ ଦେଖିବାକୁ ପାଇଥିଲେ ଏବଂ ଜଣେ ପରେ ଜଣେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଦମକଳ ବାହିନୀକୁ ଖବର ଦେଇଥିଲେ। ଆପଣ ଦେଖିପାରୁଥିବେ, ମୁଁ ସେଇ ଘଟଣାସ୍ଥଳରେ ରହିଛି। ଦେଖିପାରୁଥିବେ କିଭଳି ଭାବରେ ଧାନ ଫସଲ ପୋଡ଼ି ନଷ୍ଟ ହୋଇଯାଇଛି। ଏବେ ବି ଧାନ ବିଲରେ ଧାନ ପୋଡ଼ିକି ନଷ୍ଟ ହେଉଛି, ଦେଖିପାରୁଥିବେ। ଯଦିଓ ଦମକଳ ବାହିନୀ ଏବଂ ଗାଁ ଲୋକଙ୍କ ପ୍ରଚେଷ୍ଟାରେ ନିଆଁକୁ ଆୟତ୍ତ କରାଯାଇଛି, ଏବେ ବି ଧାନ ବିଲରେ ପୋଡ଼ୁଥିବା ଦୃଶ୍ୟ ଆପଣ ଦେଖିପାରୁଥିବେ କି ପାଖାପାଖି 15 ଏକରରୁ ଅଧିକ ଧାନ ବିଲ ପୋଡ଼ି ନଷ୍ଟ ହୋଇଯାଇଛି। ଆମେ ଦେଖିବା କାହିଁକି ଏଭଳି ଅଗ୍ନିକାଣ୍ଡ ଘଟିଲା। ଗାଁ ଲୋକଙ୍କ କହିବା ଅନୁସାରେ କି ଜଣେ ଯିଏ ଜଣେ ବ୍ୟକ୍ତି ଥିଲେ, ସେ ଚାଷ ଯଦିଓ ସେ ଚାଷ କରିଥିଲେ, ପରବର୍ତ୍ତୀ ସମୟରେ ସେ ଧାନ କାଟି ଘରକୁ ନେଇ ପଳାଇଥିଲେ ଏବଂ ଯେଉଁ ନଡ଼ା ରହିଥିଲା ସେ ନଡ଼ାରେ ସେ ଅଗ୍ନିକାଣ୍ଡ ଘଟିଥିଲେ ବା ନିଆଁ ଲଗାଇଥିଲେ। ପରବର୍ତ୍ତୀ ସମୟରେ ଏଇସବୁ ନଡ଼ାରୁ ନିଆଁ ଧାନ ବିକି କିଆରିକୁ ବ୍ୟାପିଥିଲା ଏବଂ ଯେତେବେଳେ ଦେଖିବା ଏକ ଗୋଟେ ପରେ ଗୋଟେ କିଆରି ପରେ ପାଖାପାଖି ଦେଖିବା ଆମେ 30ରୁ 40 କିଆରି ଧାନ ପୋଡ଼ି ନଷ୍ଟ ହୋଇଯାଇଛି। ଲୋକଙ୍କ କହିବା ଅନୁସାରେ ପାଖାପାଖି 15 ଏକରରୁ ଅଧିକ ସମ୍ପତ୍ତି ପୋଡ଼ିକି ନଷ୍ଟ ହୋଇଯାଇଛି। ଦମକଳ ବାହିନୀର ଦୁଇଟି ଗାଡ଼ି ଆସି ପହଞ୍ଚିଥିଲେ ଏବଂ ସେମାନଙ୍କର ପ୍ରଚେଷ୍ଟାରେ, ଗାଁ ଲୋକଙ୍କ ପ୍ରଚେଷ୍ଟାରେ ଏ ନିଆଁକୁ ଆୟତ୍ତ କରାଯାଇଥିଲା। ପାଖାପାଖି 4 ଘଣ୍ଟା ଏ ନିଆଁ ଲାଗିଥିଲା। ପରେ ଆପଣ ଦେଖିପାରୁଥିବେ, ଏବେ ବି ଧାନ ବିଲରେ ପୋଡ଼ିକି ନଷ୍ଟ ହେବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବେ ବି ଧାନ ବିଲରେ ପୋଡ଼ିକି ନଷ୍ଟ ହେଉଛି। କିନ୍ତୁ ବର୍ତ୍ତମାନ ସମୟରେ ଏବେ ବି ଆପଣ ଦେଖିପାରୁଥିବେ, ରାସ୍ତାକୁ ଦେଖିପାରୁଥିବେ, ରାସ୍ତାରେ ମଧ୍ୟ ଯେଉଁ ନିଜମାନେ ନିଆଁ ଲିଭାଇବାକୁ ଆସିଥିଲେ ଦମକଳ ବାହିନୀ ସଦସ୍ୟ, ସେମାନେ ଏବେ ଯାଇକି ପହଞ୍ଚିଛି, ରାସ୍ତାରେ ପହଞ୍ଚିଛନ୍ତି ଏବଂ ଗ୍ରାମବାସୀଙ୍କ ସହ ଏ ସମ୍ପର୍କରେ ଆଲୋଚନା କରୁଛନ୍ତି। ପରବର୍ତ୍ତୀ ସମୟ ଆମେ ଦେଖିବା, ଗାଁ ଲୋକ ମାନେ ଭାବୁଛନ୍ତି ଯେ କାହିଁକି ସେ ଲୋକ ଏଭଳି କଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ କହୁଛନ୍ତି ଯେ ଥାନାରେ ଏ ବାବଦରେ ଅଭିଯୋଗ ମଧ୍ୟ ସେମାନେ କରିପାରନ୍ତି। ବର୍ତ୍ତମାନ ସମୟ ଆମେ ଯଦି ଦେଖିବା, ଧାନ ବିଲରେ ଯେହେତୁ ଏତେ ସଂଖ୍ୟାରେ ଏତେ ଟଙ୍କାର ଧାନ ପଡ଼ି ନଷ୍ଟ ହୋଇଯାଇଛି, ସେମାନଙ୍କର ଫସଲଙ୍କ କ୍ଷତି କିଏ ଦେବ ଏବେ, ଏ ନେଇ ପ୍ରଶ୍ନ ମଧ୍ୟ ଉଠିଛି। ପରବର୍ତ୍ତୀ ସମୟରେ ଦେଖିବା, ଏହାର ସେମାନଙ୍କୁ ଏହା ଯେଉଁ ପଡ଼ି ଯେଉଁ ନଷ୍ଟ ହୋଇଯାଇଛି, ସେମାନେ ଏଇ ଫସଲ କ୍ଷତି ଯେଉଁ ହେଇଛି, ସେମାନଙ୍କୁ କ୍ଷୟକ୍ଷତିର ଭରଣ ପୋଷଣ କିଏ କରିବ, ଏ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଆପଣ ଦେଖିପାରୁଥିବେ, ପରବର୍ତ୍ତୀ ଆମ ପଛରେ ଏବେ ବି କିଆରିର ଧାନ ରହିଛି। ଆପଣ ଦେଖିପାରୁଥିବେ ଯେଉଁ କିଛି ପୋଡ଼ିକି ନଷ୍ଟ ହୋଇଯାଇଛି ଏବଂ ଗୋଟେ ସାଇଡ଼୍ରେ କିଆରିରେ ଧାନ ରହିଛି। ଏବଂ ଦେଖିପାରୁଥିବେ କିଛି ମୁଁ ଯେଉଁଠି ଆମେ ଯେଉଁଠି ଛିଡ଼ା ହେଇଛୁ, ଆପଣ ଦେଖିପାରୁଥିବେ କିଛି ଦୂରରେ ଧାନ ରଖାଯାଇଛି, କାଟିକି ରଖାଯାଇଛି ଏବଂ ସେ ପାର୍ଶ୍ୱକୁ ଯଦିଓ ନିଆଯାଇ ନାହିଁ, ଗୋଟିଏ ପାର୍ଶ୍ୱରେ ନିଆଯାଇଥିଲା। ପାଖାପାଖି ଗୋଟିଏ 50 ମିଟରରୁ 100 ମିଟର ଆମେ ଯଦି ବ୍ୟବଧାନ ଦେଖିବା, ଏ ବ୍ୟବଧାନରେ ନିଆଁଟି ଯାଇଥିଲା ଏବଂ ପାଖାପାଖି 30ରୁ ଅଧିକ କିଆରି ପଡ଼ି ନଷ୍ଟ ହୋଇଯାଇଥିଲା। ଏବେ ବି ଧାନ ବିଲରେ ପଡ଼ି ଧାନ ପଡ଼ିକି ନଷ୍ଟ ହେବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ବାଲେଶ୍ୱର ଇଚ୍ଛାପୁର ଗାଁରୁ ପ୍ରଦୀପ କୁମାର ବେହେରା, ପ୍ରତିଦିନ ଟିଭି।